ମକର ସଂକ୍ରାନ୍ତି ଅବସରରେ ବାବା ବରୁଣେଶ୍ୱରଙ୍କ ବଡ଼ସିଂହାର ବେଶ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖରିତ ହୋଇଉଠିଛି ଯାଜପୁରର ପ୍ରସିଦ୍ଧ ସେବାକ୍ଷେତ୍ର ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱର ବର୍ଷସାରା ଜଳମଗ୍ନ ରହୁଥିବା ବେଳେ ଆଜିର ଦିନରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି ଯେ ବାବା ବରୁଣେଶ୍ୱରଙ୍କୁ ଏହି ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ବାବାଙ୍କୁ ଦର୍ଶନ ପାଇଁ ମଧ୍ୟରାତ୍ରରୁ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଛନ୍ତି। ଯାଜପୁର ତଥା ଯାଜପୁର ବାହାରୁ ଅନେକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ପରିସରରେ ଏକତ୍ରିତ ହୋଇଛନ୍ତି। ଏହି ଅବସରରେ ପ୍ରସିଦ୍ଧ ବରୁଣେଶ୍ୱର ମେଳା 9 ଦିନ ବ୍ୟାପୀ ଆରମ୍ଭ ହୋଇଛି। ଭିଡ଼କୁ ଆଖିରେ ରଖି ବିଞ୍ଝାରପୁର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିଭଳି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।